ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା ରୋଗମାନଙ୍କର ଘର କେଉଁଠି?
ରୋଗମାନଙ୍କ ଘର ହେଉଛି ଆଜ୍ଞା ବା ମେଡ଼ିକାଲରେ।
ନାଇଁ ଆଜ୍ଞା, ଏଇ ଅପରିଷ୍କାର ପରିବେଶରେ।
ଆଚ୍ଛା, ରୋକଠୋକ ଜବାବ ଦି ଜଣଙ୍କର। ମାନେ ରୋଗ କାଳେ କେଉଁଠି ଥାଏ ନା ହସ୍ପିଟାଲରେ। ମୋ ଭାଇ କହିଲେ ହସ୍ପିଟାଲରେ ଯେତେ ଲୋକଙ୍କର ରୋଗ ପଳାଉଛି ସେ ବୁଲୁଛନ୍ତି, ଯିଏ ନିରୋଗ ଲୋକ ଯାଉଛନ୍ତି ତାଙ୍କ ଭିତରେ ପଶି ଯାଉଛି, ଆଉ କ'ଣ ଏ। ଆଉ ଜଣେ କହୁଛନ୍ତି ଅପରିଷ୍କାର ପରିବେଶରେ। ଦର୍ଶକ ବନ୍ଧୁ, ଆପଣ କ'ଣ ଭାବୁଛନ୍ତି? ଭାବୁଛନ୍ତି ରୋଗମାନଙ୍କର ପୁଣି ଗୋଟେ ଘର ଅଛି? ଆଜ୍ଞା, ଘର ନାହିଁ। ଆଉ ରୋଗ ଅଛନ୍ତି କେଉଁଠି? ଆସୁଛନ୍ତି କେମିତି? ହଠାତ୍ କେମିତି ଆଉଛନ୍ତି? ତ କେଉଁଠି ଗୋଟେ ରହୁଥିବେ ନା। ଆଜି ସେମିତି ଗୋଟେ କଥା, ମଣିଷ ରୋଗୀ ହୁଏ କାହିଁକି? ଦର୍ଶକ ବନ୍ଧୁ, ସତକୁ ସତ ଇଏ ରୋଗ କାହିଁକି ଆସିଲେ ଏ ସମାଜକୁ, କ'ଣ ପାଇଁ ରାସ୍ତାଘାଟରେ ବୁଲିଲେ, ଆଉ ତା ନିବାସ କେଉଁଠି ଥିଲା, ମଣିଷ ତା ପାଇଁ ଦାୟୀ କି? ଅନେକ ପ୍ରଶ୍ନ, ଅସୁମାରୀ ପ୍ରଶ୍ନ ମନ ଭିତରେ ଯଦି ଉଠିବ ଆଜ୍ଞା, ତାର ସମାଧାନ ଖୋଜିବା ପାଇଁ ହେଲେ ଆଜି ଏ କଥାଟି ଆମେ ନିଶ୍ଚିତ ଶୁଣିବା। ତା ପୂର୍ବରୁ ଆସନ୍ତୁ ଦୁଇବାର ଭଗବାନଙ୍କର ନାମ ସଂକୀର୍ତ୍ତନ କରିବା। ହରି ଭଜ ହରି ଭଜ ହରି ଭଜ ଭାଇ ରେ, ହରି ନାମ ଭଜୁଥିଲେ ମୁକତି ମିଳଇ ରେ।
ହରି ଭଜ ହରି ଭଜ ହରି ଭଜ ଭାଇ ରେ, ହରି ନାମ ଭଜୁଥିଲେ ମୁକତି ମିଳଇ ରେ।
ସତ୍ୟ ପଥେ ଚାଲି ସତ କର୍ମ କରି ବାଲ୍ୟ କାଳୁ ଧର୍ମ କଲେ ଏ ମାନବ ଜୀବନ ସଫଳ ହୋଇବ, ପୁନର୍ଜନ୍ମ ତାକୁ ମିଳେ।
ମନ ପୁନର୍ଜନ୍ମ ତାକୁ ମିଳେ।
ହରି ନାମ ଭଜୁଥିଲେ,
ହରି ନାମ ଭଜୁଥିଲେ
ତରି ଯିବୁ ତୁଇ ରେ।
ହରି ଭଜ ହରି ଭଜ ହରି ଭଜ ହରି ଭଜ ହରି ଭଜ ଭାଇ ରେ, ହରି ନାମ ଭଜୁଥିଲେ ମୁକତି ମିଳଇ ରେ। ହରି ଭଜ ହରି ଭଜ ହରି ଭଜ ଭାଇ ରେ, ହରି ନାମ ଭଜୁଥିଲେ ମୁକତି ମିଳଇ ରେ।
ପ୍ରଥମେ ଯେତେବେଳେ ଆଗେ ରୋଗମାନଙ୍କୁ ତିଆରି କରାଗଲା, ଆପଣ କହିବେ କେଉଁଠି ତିଆରି ହେଲା ନା? ଆଗେ କ'ଣ ଲୋକ ରୋଗରେ ମରୁଥିଲେ କି? ଯମଦେବତା ଡାଇରେକ୍ଟ ହେଲେ, ଏଇ ତୋର କେତେ ବର୍ଷ ହେଲା? ନା ଲକ୍ଷେ ବର୍ଷ ହେଲା, ମାରିଦିଅ ତାକୁ। ଯମଦେବତା ଆସି ମାରିଦେଉଥିଲେ। ଲୋକ ସବୁ ଯମଦେବତାଙ୍କୁ ଅଭିଶାପ ଦେଲେ, ହେ ତୁ କ'ଣ ପାଇଁ ଆସି ମାରିଦେଉଛୁ ବେ? ଅଭିଶାପ ପାଇ ଯମଦେବତା ଯାଇକି ପହଞ୍ଚିଲେ, ମୃତ୍ୟୁର ଦେବତା ବ୍ରହ୍ମାଙ୍କ ପାଖରେ। କହିଲେ କି ଦାୟିତ୍ୱ ଗୋଟେ ଦେଲ ଯେ ରାତି ପାଇଲେ ଲୋକ ଖାଲି ମୋତେ ଗାଳି କରୁଛନ୍ତି। ସବୁ ଚିନ୍ତା କଲେ ବ୍ରହ୍ମା ବସି, କହିଲେ ଏବେ ଗୋଟେ କାମ କରିବା, ଆମେ କିଛି ରୋଗ ତିଆରି କରିବା, ଲୋକ ରୋଗରେ ମରିବେ ଆଉ ତୁମ ନାଁ ହବନି।
ମାନେ ଯମଦେବତାକୁ ଲାଗିବନି ଆଉ।
ତୁମେ ମାରିଦବ କିନ୍ତୁ ଡାକ୍ତର ପାଖକୁ ଗଲେ ମୋ ମା କାହିଁ ମଲା?
ଆଜ୍ଞା,
ନା ହାର୍ଟ ହେଲା।
ଆଚ୍ଛା,
ତୁମେ ମାରିଦେବ, ଇଏ କ'ଣ ପାଇଁ ଗଲା? Kidney failure. ଆଚ୍ଛା, ତୁମେ ବି ମାରିଦେବ, ଇଏ କ'ଣ ହେଲା? ହଠାତ୍ ବ୍ରେନ୍ ଷ୍ଟ୍ରୋକ୍ କରିଗଲା।
ମାନେ ଯମଙ୍କୁ ଦୋଷ ଲାଗିବନି ଆଉ କଥାଟା।
ଲାଗିବନି ଆଉ।
ଲାଗିବନି।
ସେଥିପାଇଁ ପୁଳେ ଖଣ୍ଡେ ରୋଗ ତିଆରି ହେଲା।
ରୋଗ
ସେତେବେଳେ ସବୁ ଏଇ କରୋନା ଫରୋନା ହେଇନଥିଲେ,
ନାଇଁ,
ଆଜ୍ଞା ଆଜ୍ଞା
ଇଏ ସବୁ ନୂଆ ଜନ୍ମ ନେଲେ। ସେତେବେଳେ ଟିକେ ସେମିତିଆ ରୋଗ ରହିଥିଲେ କ'ଣ କ'ଣ କଲେ କେଉଁ କେଉଁ ରୋଗ ଯିବେ, ଅଳ୍ପ କିଛି ରୋଗ, ମଣିଷ ଜନସଂଖ୍ୟା ଯେମିତି ବଢ଼ୁଛନ୍ତି ଏବେ ରୋଗ ସଂଖ୍ୟା ସେମିତି ବଢ଼ୁଛି ଆଉ କ'ଣ।
ଆଜ୍ଞା ଆଜ୍ଞା।
ଆଗେ ଅଳ୍ପ କିଛି ରୋଗ ହେଇ ରହିଲେ କେଉଁଠି? ବ୍ରହ୍ମା କହିଲେ ଏଇ ତୁମେ ସବୁ ରୋଗ ଯେତିକ ଯାଇ ସବୁ ପାହାଡ଼ରେ ରହିବ, କୁଆଡ଼େ ଯିବନି।
ପାହାଡ଼ରେ?
ତମ ଘର ହେଲା ପାହାଡ଼, ତୁମେ ପାହାଡ଼ରେ ରହିବ। ରୋଗମାନେ ପୁରା ରାଜି ହେଇଗଲେ, ହଁ ଠିକ୍ ଅଛି, ଆମେ ସେଇ ପାହାଡ଼ରେ ରହିବୁ। ଯାଇ ସମସ୍ତେ ପାହାଡ଼ରେ ରହିଲେ। ପାହାଡ଼ ବି ତାଙ୍କୁ ଭାରି ଭଲ ପାଏ, ପୁତ୍ରୀ ଝିଅ ଭଳିଆ ତାଙ୍କୁ ସ୍ନେହ ମମତା ଦିଏ, ଭାରି ଭଲରେ ପାଳିଥାଏ। ଯା ହଉ, ମୁଁ ଏକା ଏକା ରହୁଥିଲି, ତୁମେ ମୋ ପାଖରେ ରହିଲ, ଆମର ଗୋଟେ ପରସ୍ପର ବଢ଼ିଆ ସମ୍ପର୍କ ରହିଲା। ସମୟ ଗଡ଼ି ଚାଲିଲା। ଦର୍ଶକ ବନ୍ଧୁ, ସେଇଠି ରହିଗଲେ ପାହାଡ଼ରେ ସବୁ ରୋଗମାନେ। ଯେତେବେଳେ ଯାହାକୁ ଦରକାର ପଡ଼ିବ ଗୋଟାଏ ରୋଗ ତା ପାଖକୁ ଯିବ, ବାକି ରୋଗ ସବୁ ସେଇଠି ଥିବେ।
ଆଚ୍ଛା ଆଚ୍ଛା।
ସେଇଠି ରହିବେ।
ହେଲା, ସେ କାହିଁକି ଆଇଲେ ବାୟୁମଣ୍ଡଳକୁ ପୁଣି ଜାଣିବା ନା ନାହିଁ?
ହଁ ହଁ, ନିଶ୍ଚିନ୍ତ ଆଜ୍ଞା।
ତେଣୁ ଥରେ ଗୋଟେ କୃଷକଟିଏ, ତାର ଯେତିକି ଜମି ଅଛି, ତାର ଚାଷ କାମ, ତା ଜମିଟା ତାକୁ କମ ପଡ଼ିଲା। ସେ କ'ଣ କରିବ? ତା ବୁଲୁ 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 ସେଇ ପାହାଡ଼ରେ ତା ଲକ୍ଷ୍ୟଟା ପଡ଼ିଲା। କହିଲେ, ଏତେ ଗୁଡ଼ା ଜାଗାଟା ଗୁଡ଼ା ଏମିତି ଖାଲି ପଡ଼ିଛି, ମୁଁ ଯାଉଛି ୟାକୁ କାଟିକିରି ସମତୁଲ କରି ଚାଷ ଜମି କରି ଆଦେହରେ ଫସଲ ଫସଲା କରିବି। ଆଉ କ'ଣ କଲା?
ଆଚ୍ଛା।
ଇଏ ପାହାଡ଼ କାଟିକି ଚାଷ ଜମି କରିଦେଲା, ସମତଳ ଭୂମି କରି ଚାଷ ଯେ କରିଲା।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ସଭିଏଁ କୁହନ୍ତି ତୁମକୁ ଅନାଥର ନାଥ।
ଏତେ ଜମି ଦେଖି ଲୋକ ସହି ନ ପାରିଲେ, ସମସ୍ତେ ଆସିଣ ପୁଣି ପାହାଡ଼ କାଟିଲେ।
ଜୟ ଜୟ ଜଗନ୍ନାଥ ଜୟ ଜଗନ୍ନାଥ, ସଭିଏଁ କୁହନ୍ତି ତୁମକୁ ଅନାଥର ନାଥ। ଜୟ ଜୟ ଜଗନ୍ନାଥ ଜଗତର ନାଥ, ସଭିଏଁ କୁହନ୍ତି ତୁମକୁ ଅନାଥର ନାଥ।
ଦର୍ଶକ ବନ୍ଧୁ, ଗୋଟାଏ ଲୋକ ଯାଇ ପାହାଡ଼ ଆଜ୍ଞା ଫ୍ରିରେ ସେତେବେଳେ କେତେ ପଡ଼ିଥିଲା। ଆଜି ସିନା ଆମେ ମାଡ଼ଗୋଳ କରୁଛନ୍ତି ଯେ ଏଇଟା ମୋର ସେଇଟା, ସେତେବେଳେ ପଡ଼ିଥିଲା ଆଜ୍ଞା ସବୁ। ସଂସାରର ଜଗତର ମାଲିକ ଆଜ୍ଞା କିଏ? ଉପରବାଲା। କେତେ ପାହାଡ଼ ପର୍ବତ ନାଳ ନଦୀ ଝରଣା ପୁଷ୍କରିଣୀ ହ୍ରଦ କୁହନ୍ତୁ, ସବୁ କିଛି ତାଙ୍କରି।
ଆଜ୍ଞା।
ମଣିଷ ଯାଇ ସେ ପାହାଡ଼କୁ କାଟିଲା। ଗୋଟାଏ ଲୋକ କାଟିକିରି ପୁରା ବଢ଼ିଆକିରି ସମତଳ କରି ତାକୁ ସେତିକି ସର୍ଟେଜ ପଡ଼ିଲା, ଆଉ ଟିକେ କାଟିଦେଲା, ସମତଳ କରିଦେଲା, ଆଉ ଟିକେ କାଟିଦେଲା।
ମାଗଣା ପାଇଲେ ଆଜ୍ଞା ସବୁ ଉଠେଇ ନେବେ।
ହଁ, ମାଗଣା ପାଇଲେ ଦର୍ଶକ ବନ୍ଧୁ ସବୁକିଛି ମଣିଷ ନେଲା ଭଳି। ସେ ଚାଷୀଟା ବା ସିଏ କ'ଣ କଲା ନା, ପୁରା ଅଧିକା ଜମି ତାର ସମତଳ କରିଦେଲା ପାହାଡ଼ କାଟିକିରି। ପାହାଡ଼ ଖାଲି ଦେଖୁଛି, କହିଲା ଆଉ ଗୋଟେ ଲୋକଟା ଦୁଃଖରେ ଥିଲା, ନଉ ଆଉ ସେତିକି ନେଇଛି ନେଇଛି, ଆଉ ମୁଁ ତ ଏତେ ବଡ଼, ଆଉ କ'ଣ ହେଲା, ନେଲେ ମୋ ପାଖରୁ ଅଳ୍ପ ନେବ ତ। ଆଉ ଇଏ ସମତଳ କରି କୋବି ବାଇଗଣ ସବୁ ଲଗେଇଦେଲା। ଯେତେବେଳେ ଆଜ୍ଞା ବଢ଼ିଆ ବଢ଼ିଆ ଚାଷ ହେଲା ଆଜ୍ଞା, ଅସହ୍ୟ ଲୋକ ଯେଉଁ ଗାଁ ଲୋକମାନେ କହିଲେ, ଭାଇ କେଉଁଠି ଚାଷ କଲୁ ଏତେ? ଆସି ପାହାଡ଼ଟା କାଟିକିରି କରିଦେଲୁ ଆମର। ଲୋକ କହିଲେ, ଭାଇ ଆମେ କାହିଁ ବସିବୁ, ଚାଲ। ଗାଁ ସାରା ଲୋକ ଆଜ୍ଞା ଉଠିଗଲେ। ଇଏ କହିଲା ମୋର ଏ ଫାଳକ, ସିଏ କହିଲା ମୋର ଏ ଫାଳକ, ସିଏ କହିଲା ମୋର ଏ ଫାଳକ। ସମସ୍ତେ ଆଜ୍ଞା ଫାଳେ ଫାଳେ ନେଇ ପୁରା ପାହାଡ଼କୁ କାଟି ଚାଲିଲେ, କାଟି ଚାଲିଲେ, କାଟି ଚାଲିଲେ। ପାହାଡ଼ କହିଲା, ଆରେ ଏମାନେ କାଟି କାଟିକିରି ମୋତେ ଏମିତି ନଷ୍ଟ କରିଦେବେ। ଏ ମଣିଷଙ୍କୁ ଭଗବାନ ଏତେ ଦେଲେ, ତାପରେ ବି ଆମକୁ ଯୋଉଠି ରଖିଛନ୍ତି ମଣିଷଙ୍କର ଆହୁରି ଦରକାର, ଆମକୁ ବି କାଟିକି ନେଇଯିବେ।
ତଥାପି ପାଉନି।
ତଥାପି ସର୍ଟେଜ। ଦର୍ଶକ ବନ୍ଧୁ, ଇଏ ହେଉଛି ସତ କଥା। ପାହାଡ଼ ଭାରି ଦୁଃଖିତ ହେଇଗଲା, ମନ ଦୁଃଖ କଲା। ଏ ରୋଗ ଗୁଡ଼ାକ ଯାଇ ପହଞ୍ଚିଲେ। କହିଲେ, ଆଜ୍ଞା ମନ ଦୁଃଖ କାହିଁ ହେଇଛି, କ'ଣ ହେଇଛି କହୁନାହାନ୍ତି? ନା, ଦିନେ ମୋତେ ତୁମେ କହିଥିଲ, କୁହ ଆମେ ତୁମର କି ସେବା କରିବୁ, ବର୍ତ୍ତମାନ ଏ ସମୟ ହେଇଛି, ତୁମେ ଯଦି ମୋତେ ସତରେ ଭଲ ପାଉଛ, ଏଇ ଯେଉଁ ଲୋକ ଗୁଡ଼ାକ ଏମାନେ ମୋତେ କାଟିକିରି ଛୋଟ କରିଦେଲେଣି, ମୋର ସ୍ଥିତିକି ହଜେଇ ଦେବେ କହିଦେଲେଣି, ଆଉ ତୁମେ ଯଦି ପାରିବ ଏ ଯେଉଁମାନେ ସବୁ କୋଦାଳ ଧରିକିରି ମୋତେ କାଟୁଛନ୍ତି, ତୁମେ ତାଙ୍କ ଭିତରେ ପଶିଯିବ, ତାଙ୍କ ଭିତରେ ପଶି ତାଙ୍କୁ କଲବଲ ଛଟପଟ କରିଦେବ। କ'ଣ କହୁଛନ୍ତି? କହିଲେ, ଉପକାର ଆମେ କରିବୁ, ଆଦେଶକୁ ଆମେ ମାନିବୁ।
ଆଦେଶକୁ ଆମେ ମାନିବୁ, ଆଦେଶକୁ ଆମେ ମାନିବୁ।
ସେବା କରିବୁ କଥା ଦେଲୁ, ଋଣ ଯେ ସୁଝି ନ ପାରିଲୁ।
ଋଣ ଯେ ସୁଝି ନ ପାରିଲୁ, ଋଣ ଯେ ସୁଝି ନ ପାରିଲୁ।
ସହର୍ଷ ଆଦେଶ ଦିଅନ୍ତୁ, କି ସେବା କରିବୁ କୁହନ୍ତୁ।
କି ସେବା କରିବୁ କୁହନ୍ତୁ, କି ସେବା କରିବୁ କୁହନ୍ତୁ।
ଯାହା ଆଦେଶ ଦବ, ତୁମ ଆଦେଶକୁ ଆମେ ଅକ୍ଷରେ ଅକ୍ଷରେ ପାଳନ କରିବୁ। ଅନେକ ଦିନ ହେଲାଣି ଆମେ ଅପେକ୍ଷା କରିଥିଲୁ ଯେ ତୁମର କେଉଁ ପ୍ରକାରେ ସେବା କରିବୁ। ଆଜି ତୁମ ମନ ଦୁଃଖର କାରଣ ଆମେ ଅନୁଭବ କରୁଛୁ ଯେ ଇଏ ଯେଉଁ ଲୋକ ଗୁଡ଼ାକ ଆସୁଛନ୍ତି, ତୁମକୁ କାଟି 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 କାଟିକିରି ଛୋଟିଆ କରିସାରିଲେଣି। ଆମେ କେଉଁ ପ୍ରକାର ସେବା କରିବୁ, ସେଇ କଥାଟା ଆମକୁ ବତେଇ ଦିଅ। ପାହାଡ଼ କହିଲା, ଏବେ ଗୋଟିଏ ସମୟ ଅଛି, ଯେତେ ଲୋକ ମୋତେ ହାଣୁଛନ୍ତି, ଯେତେ ଲୋକ ମୋତେ କଷ୍ଟ ଦେଉଛନ୍ତି, ତାଙ୍କ ଶରୀର ଭିତରେ ପ୍ରବେଶ କରିବାର ସମୟ ଆସିଲା। ଯଦି ତମେ ମୋତେ ଚାହୁଁଛ ଯେ ମୋର ସେବା କରିକି ଋଣରୁ ମୁକ୍ତି ହେବା ପାଇଁ, ଆଜି ପର୍ଯ୍ୟନ୍ତ ଯେବେଠାରୁ ଆରମ୍ଭ ହେଲାଣି ତୁମେ, ସେବେଠାରୁ ମୁଁ ତୁମକୁ ପାଖରେ ରଖିଛି, କେଉଁଠି ତୁମକୁ ବାହାରକୁ ଯିବାକୁ ଦେଇନି, କିନ୍ତୁ ତୁମେ ଏବେ ମୋ ଋଣ ସୁଝ। ସବୁ ଚାଲିଲେ ରୋଗ। ରୋଗ ଯାଇ ସେ ଯେଉଁମାନେ ସବୁ ହାଣୁଥିଲେ ପୁରା ଝାଳ ନାଳ ହେଇଯାଇଛନ୍ତି। ଯିଏ କାମ କରିବ, ପରିଶ୍ରମ କରିବ, ଦେହରୁ ଝାଳ ବାହାରିବ।
ଆଜ୍ଞା, ଝାଳ ତ ବାହାରିବ ଆଉ।
ସେ ରୋଗ ଯେତେ ଚେଷ୍ଟା କରୁଛନ୍ତି ତା ଭିତରେ ପଶିବା ପାଇଁ, ସେତେ ଥର ଝାଳରେ ତଳେ ପଡ଼ିଯାଉଛନ୍ତି। ଯେତେ ଥର ଚେଷ୍ଟା କରୁଛନ୍ତି ପଶିବା ପାଇଁ, ସେତେ ଥର ତଳେ ପଡ଼ିଯାଉଛନ୍ତି।
ଆଜ୍ଞା ଆଜ୍ଞା।
ତେଣୁ ଯେତେବେଳେ ଆଜ୍ଞା ଡରେଇ ଦେଲେ ଯେ ହାଣି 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 ହାଣିକିରି ପାହାଡ଼ଟାକୁ ଛୋଟ କରି ପକାଉଛନ୍ତି, ପାହାଡ଼ ପୁରା ମନ ଦୁଃଖ କରିକି କହୁଛି, ଇଏ ଯେଉଁମାନେ ମୋତେ ହାଣୁଛନ୍ତି, ଏ ମଣିଷ କେଡ଼େ ଶତ୍ରୁ, ଆଙ୍କ ନିଜ ସ୍ୱାର୍ଥ ପାଇଁ ଇଏ କିଛି ବି କରିପାରିବେ, ଆଉ କିଏ ଦୁଃଖରେ ଅଛି ଦେଖିପାରନ୍ତିନି। କ'ଣ କହିଲେ? କହିଲେ, ବଡ଼ ଶତ୍ରୁ ଏମାନେ ମୋର, କାଟିକି କରିଲେ ଜର୍ଜର।
କାଟିକି କରିଲେ ଜର୍ଜର, କାଟିକି କରିଲେ ଜର୍ଜର।
ତୁମେ ମାନେ ଯେ ମାଡ଼ି ଯାଅ, ସତ୍ୟାନାଶ ଯେ କରିଦିଅ,
ସତ୍ୟାନାଶ ଯେ କରିଦିଅ, ସତ୍ୟାନାଶ ଯେ କରିଦିଅ।
କହିଲେ, ଆରେ ଏମାନେ କାଟିକି ମୋତେ ଜର୍ଜର କରିଦେଲେଣି, ତୁମେମାନେ ମାଡ଼ି ଯାଅ, ଏଗୁଡ଼ାଙ୍କୁ ସତ୍ୟାନାଶ କରିଦିଅ, ଏ ମଣିଷକୁ ମାରିଦିଅ, ସବୁ ଯାଆନ୍ତୁ ଏ ମଣିଷ ଗୁଡ଼ା, ଏଗୁଡ଼ାକ ମୋତେ ମୋର କିଛି ବି ଅସ୍ତିତ୍ୱ ରଖୁନାହାନ୍ତି, ତାଙ୍କ ନିଜ ସ୍ୱାର୍ଥର ପାଇଁ ମୋତେ ଏତିକି ହଇରାଣ କରିବେ, ଯାଅ ମାଡ଼ି ଯାଅ। ସଦଳ ବଳେ ସବୁ ରୋଗ ମାଡ଼ିଗଲେ।
ଆଜ୍ଞା।
ଯେତେ ଥର ଆଜ୍ଞା ପଶିବାକୁ ଦେହରେ ଚିନ୍ତା କଲେ, ଇଏ ଝାଳ ହେଇଯାଉଛି, ସେ ସାଙ୍ଗେ ସାଙ୍ଗେ ଝାଳରେ ପଡ଼ି ଯାଉଛନ୍ତି, ଆଉ କେହି ପଶି ପାରିଲେନି।
ଯିଏ ପରିଶ୍ରମ କଲା ତା ଦେହରେ ରୋଗ ପଶିଲାନି ଆଉ।
ଏ କେଡ଼େ ବଢ଼ିଆ କଥାଟିଏ କହିଲ, ମଞ୍ଜି କଥାଟିଏ ହେଲା।
ଆଜ୍ଞା।
ଦର୍ଶକ ବନ୍ଧୁ, ଯିଏ ବୁଝିବା ଲୋକ ସେ ନିଶ୍ଚିତ ବୁଝିପାରିବ। କାହିଁକି କହିଲେ, ଆମର ଗୋଟେ ମନବୋଧ ଚଉତିଶାରେ ଅଛି, ଏ ଦେହେ ପୂରିଛି ତୋର ବିଶେଷ ରୋଗ,
ବିଶେଷ ରୋଗରେ ମନ, ବିଶେଷ ରୋଗ।
ଦିନ ଚାରିକି ସିନା ଏ ସୁଖ ଭୋଗରେ ମନ, ଏ ସୁଖ ଭୋଗ, ଧର୍ମ ଧର୍ମ କଥା ନ ଜାଣୁ ତୁହି,
ନ ଜାଣୁ ତୁହି ରେ ମନ, ନ ଜାଣୁ ତୁହି।
ଧନ୍ଦି ହେଉଛୁ ଧନ ଅର୍ଜିବା ପାଇଁ ରେ ମନ, ଅର୍ଜିବା ପାଇଁ, ଅର୍ଜିବା ପାଇଁ ରେ ମନ, ପୁରିଛି ତୋର ବିଶେଷ ରୋଗ, ଦିନ ଚାରିକି ସିନା ଏ ସୁଖ ଭୋଗ। ଆଜି ସମସ୍ତେ ରୋଗାଗ୍ରସ୍ତ। କାରଣଟା ଦେଖନ୍ତୁ, ଏଇ ଯେଉଁ ସୁଖ ଭୋଗର ଲାଳସା କରିକିରି ଘର ମୋର, ଇଏ ବାଡ଼ି ମୋର, ଇଏ ଦୁଆର ମୋର, ସବୁ ମୋର, ସବୁ ମୋର। ଯେତେ ଲୋକ ଏମିତି ଏମିତି କରିବେ, ତା ସାଙ୍ଗରେ ରୋଗ ବି ମୋର।
ନିଶ୍ଚିନ୍ତ ଆଜ୍ଞା।
ଛାଡ଼େ ପଶିଯିବ। ତେଣୁ ସେଇଟା କହୁଛନ୍ତି, ଧର୍ମ ଅଧର୍ମ କଥା ନ ଜାଣୁ ତୁହି। ତୁ ତ ଧର୍ମ କ'ଣ ଅଧର୍ମ କଥା ବୁଝିଲୁ ନାହିଁ, ଆଉ ଧନ୍ଦି ହେଉଛୁ ଧନ ରୋଜଗାର କରିବା ପାଇଁ। ଆଉ ତୁ ସିନା ଧନ୍ଦି ହେଇକିରି କହୁଛୁ ମୋର ଅଧିକ ବଢ଼ୁ। ଏମାନେ ଯେଉଁ ମଣିଷମାନେ ସେଠି ହାଣୁଥିଲେ, ଏମାନେ ଆଉ ପାହାଡ଼ର କଥା ଶୁଣି ପାରୁନାହାନ୍ତି। ଏ କାହିଁ ଶୁଣିବେ?
ଶୁଣିପାରିବେନି।
ଇଏ ତାଙ୍କର କାମ କରୁଛନ୍ତି, କାମ କରୁଛନ୍ତି, କିନ୍ତୁ ପାହାଡ଼ କହୁଛି ଏମାନେ ମୋର ଅନିଷ୍ଟ କରୁଛନ୍ତି, ଯା ତୁମେ। ଆଇଲେ ସେଇ ସୁମନ ଭାଇ ଗୋଟେ ବଢ଼ିଆ କଥା ଟିକେ କହିଲେ। ମୁଁ ଯେମିତି କହିଲି, ଯେତେ ଝାଳ ହେଉଛନ୍ତି, ରୋଗ ଯେମିତି ଚଢ଼ୁଛନ୍ତି, ପଡ଼ିଯାଉଛନ୍ତି। ଦିନେ ଗଲା, 2 ଦିନ ଗଲା, ଗୋଟେ ସପ୍ତାହ ଚାଲିଗଲା। ଏମାନେ ହାଣି ହାଣିକିରି କାମ କରୁଛନ୍ତି, ରୋଗ ଚେଷ୍ଟା କରୁଛନ୍ତି। ଆଉ ପାହାଡ଼ ଦେଖୁଛନ୍ତି, ଆରେ ରୋଗ 7 ଦିନ ହେଲାଣି ୟାଙ୍କ ପଛରେ ପଡ଼ିଛନ୍ତି। ହଁ, ଏଗୁଡ଼ା କେହି ଗୋଟେ ସତ୍ୟାନାଶ ହେଉନାହାନ୍ତି, କେହି ଗୋଟେ ମରୁନାହାନ୍ତି, ଇଏ ତଥାପି ଏତେ ରୋଗ ଯାଇଛନ୍ତି, ଏଗୁଡ଼ା କ'ଣ କରୁଛନ୍ତି? ପାହାଡ଼ ଡକେଇ ପଠେଇଲେ, ସବୁ ଯାକ ଆସ। ଦେଖିଲେ, କ'ଣ ପାଇଁ ତମେ କାହାକୁ ମାରିନ? ହେଲେ ଆମେ କ'ଣ କରିବୁ, ଆମେ ଯେତେ ତ ଚଢ଼ିବା ପାଇଁ ଯାଉଛୁ, ସିଏ ଖାଲି ତାଙ୍କ ଦେହରୁ ଝାଳ ବୋହୁଛି, ଆମେ ତଳେ ପଡ଼ିଯାଉଛୁ, ତାଙ୍କ ଭିତରେ ପଶି ପାରୁନୁ। ରାଗିଗଲା ପୁରା ପାହାଡ଼, କହିଲା ଏଇ ତୁମ ଦ୍ୱାରା କେଉଁ କାମ ହେବନି, ମୁଁ ତୁମକୁ ଅଭିଶାପ ଦେବି। କହିଲେ ଆପଣ ଆମକୁ ଝିଅ କରିକି ରଖିଥିଲେ, ଶେଷରେ ଆମକୁ ଅଭିଶାପ ଦେବେ, ଇଏ ଗୋଟା ଭଲ କଥା ନୁହଁ। ଅଭିଶାପ ଦେବା ପାଇଁ ବାହାରିକି ପୁରା ରାଗ ରହିଛି, ଆଡ଼େ ମୋତେ ଏମାନେ ହାଣିକିରି ଛୋଟିଆ କରି ପକେଇଲେ, ହେଲେ ଇଏ ରୋଗମାନେ ପଶି ପାରୁନାହାନ୍ତି ତାଙ୍କ ଭିତରେ,
କାହାର କିଛି କରିପାରୁନାହାନ୍ତି।
କିଛି ବି କରିପାରୁନାହାନ୍ତି। ସେଥିପାଇଁ ମନ ଭିତରେ ପୁରା କ୍ରୋଧିତ ହେଇଗଲେ। ଦର୍ଶକ ବନ୍ଧୁ, ଜୀବନରେ ଆମେ भला किसी का कर न सके तो बुरा किसी का मत करना, पुष्प नहीं बन सकते तो फिर कांट बन की मत रहना। ଯଦି କାହାର ଆମେ ଭଲ କରିପାରୁନାହାନ୍ତି ତ ତାର ମନ୍ଦ କାହିଁ କରିବା? କାହାକୁ ଆମେ କିଛି ଦେଇପାରୁନାହାନ୍ତି, କିନ୍ତୁ ଭଗବାନ ଦେଇଥିବା କାହାକୁ କେଉଁ ଜିନିଷଟା ଆମେ ଛଡ଼େଇ ଆଣୁଛନ୍ତି। ଆଜି ଛଡ଼େଇ ଆଣିଲା ପରେ ଆଜ୍ଞା ଯେତେ ଧୈର୍ଯ୍ୟଶୀଳ, ପାହାଡ଼ ଠାରୁ ଧୈର୍ଯ୍ୟବାନ କ'ଣ କିଏ ଅଛି?
ନାଇଁ ଆଜ୍ଞା।
ଏତେ ଧୈର୍ଯ୍ୟଶୀଳ ଥାଇ ଆଜି କାହିଁ କ୍ରୋଧିତ ହେବାକୁ ଗଲେ? କାହିଁକି ତାଙ୍କୁ ଆଜି ମଣିଷ ଜର୍ଜରିତ କରିଦେଲା? କାହିଁକି ସିଏ ନିଜକୁ ଭାବୁଛନ୍ତି ମୋତେ ଏମାନେ ଏମିତି ଜର୍ଜରିତ କରିଛନ୍ତି? ରାଗିଗଲେ ସେଦିନ ପାହାଡ଼, ରାଗି ଯାଇକି ଅଭିଶାପ ଦେଲେ। କ'ଣ ଅଭିଶାପ ଦେଲେ ନା, ରାଗିକି ଅଭିଶାପ ଦେଲା, ଆଜିଠୁ ସମ୍ପର୍କ ସରିଲା।
ଆଜିଠୁ ସମ୍ପର୍କ ସରିଲା, ଆଜିଠୁ ସମ୍ପର୍କ ସରିଲା।
ଏମିତି ସଦା ପଡ଼ି ରୁହ, ଅଧର୍ମୀ ପାଖକୁ ଯେ ଯାଅ।
ଅଧର୍ମୀ ପାଖକୁ ଯେ ଯାଅ, ଅଧର୍ମୀ ପାଖକୁ ଯେ ଯାଅ।
ପରିଶ୍ରମ ଯେ କରେ ନାହିଁ, ରୋଗ ଜୀବାଣୁ ତାକୁ ହୋଇ।
ରୋଗ ଜୀବାଣୁ ତାକୁ ହୋଇ, ରୋଗ ଜୀବାଣୁ ତାକୁ ହୋଇ।
ରାଗିକିରି ଅଭିଶାପ ଦେଲେ, ଆଜିଠାରୁ ତୁମର ଆମର ସମ୍ପର୍କ ଛିନ୍ନ, ଆଉ ତୁମେ ମୋ ପାଖରେ ରହିପାରିବନି, ତୁମକୁ ମୁଁ ଆଉ ରଖିବାକୁ ଦେବିନି, ଯାଅ। ଇଏ ଦୁନିଆରେ ବଢ଼ିଆ କଥାଟେ କହିଥିଲେ ଆମର ସୁମନ ଭାଇ, ଯେଉଁଠି ଗନ୍ଦଗୀ ଅଛି, ଯେଉଁଠି ଅପରିଷ୍କାର ପରିବେଶ ଅଛି, ଯେଉଁଠି ଅଧର୍ମ ଅଛି, ଯେଉଁଠି ଅନ୍ୟାୟ ଅଛି, ଯେଉଁଠି ଅନୀତି ଅଛି, ଯାଅ ଏ ଜଗତକୁ ମାଡ଼ିଯାଅ, ସାରା ଜଗତରେ ତୁମେ ଫେଲି ହେଇଯାଅ। ଆଉ ଯିଏ ପରିଶ୍ରମ କରିବ ତା ଭିତରକୁ ଯିବନି।
ଆଜ୍ଞା
ଦେଖିଥିବ ସୁମନ ଭାଇ, ଯେଉଁମାନେ ଦିନ ମଜୁରିଆ ପରିଶ୍ରମ କରନ୍ତି ତାଙ୍କୁ ବେଶୀ ରୋଗ ହୁଏ?
ଆଜ୍ଞା, ହଁ, ନାଇଁ ଆଜ୍ଞା।
କିଛି ଆଜ୍ଞା ନାହିଁ, ତାଙ୍କୁ ବର୍ଷା ଝଡ଼ କିଛି ନାହିଁ।
କିଛି ନାହିଁ। ଦର୍ଶକ ବନ୍ଧୁ, ଦେଖିବେ କେତେ ଖରାରେ କେତେ ବର୍ଷାରେ ସେମାନେ କାମ କରୁଥିବେ, ତାଙ୍କୁ ଆଜ୍ଞା ରୋଗ ହୁଏନି। ଆଉ ଦେଖିବେ, ମୁଁ ବଢ଼ିଆ କରି ଦେଖିଛି, କରୋନା ସମୟରେ ଆମେ ଆଜ୍ଞା କାହାକୁ ଛୁଁ ପାରୁନଥିଲେ। କରୋନା ସମୟରେ ଯେଉଁ ନାଳ ନର୍ଦ୍ଦମାରେ ଆମରି ମାସ୍କ ହରିକା ସବୁ ଫୋପାଡ଼ି ଦେଉଥିବ, ଆମର ସବୁ ଅପରିଷ୍କାର ଜିନିଷ ପଡ଼ୁଥିବ, ସେଇ ଯେଉଁମାନେ ଆସି କାମ କରୁଥିବେ ଆଜ୍ଞା, ସେମାନଙ୍କର ଦିନେ ଦେହ ଖରାପ ହୁଏନି। ଆଉ ଯେଉଁମାନେ ଅୟସରେ ଥିଲେ ସେଇମାନଙ୍କୁ ଯେ ଏ ରୋଗ ଆସିଲା, ସେଇଦିନ କ'ଣ କଲେ ନା ପାହାଡ଼ କହିଲା, ଯାଅ ଏ ଜଗତରେ ବାୟୁମଣ୍ଡଳରେ ତୁମେ ଘୁରି ବୁଲ, ଯିଏ ଯେତେବେଳେ ଭୁଲ କରିବ ସିଏ ଅନ୍ୟାୟ ଧର୍ମ ନୀତି ବାଣ୍ଟି ହେଇକିରି ସବୁ ରୋଗ ତା ପାଖକୁ ଯିବ। ଦେଖିଦେ ଦେଇଦେଲେ ପାହାଡ଼ ସେ ଅଭିଶାପ। ରୋଗ ସେଇଦିନ ଠାରୁ ପଳେଇ ଆସିଲେ ଇଏ ବାୟୁମଣ୍ଡଳ ଭିତରକୁ। ଜଗି ବୁଲୁଥାନ୍ତି, କିଏ କେଉଁଠି କ'ଣ ଭୁଲ କଲା, ଚାଲ ତା ଘରକୁ ଯିବା। କିଏ କ'ଣ କେଉଁଠି ବେଶୀ ଟଙ୍କା ଛୁପେଇ ଛୁପେଇ ରଖିଛି, କେଡ଼େ ବଡ଼ ଗଲେ ତା ପଇସା ସରିବ ରେ। ତାଙ୍କ ଭିତରେ କଥାବାର୍ତ୍ତା ହେଲେ ନା, ତୁ ବଡ଼ଟା ଗଲେ ତା ପଇସା ସରିବ, ଚାଲ ବାଟ ଖୋଜ। ବାଟ ଖୋଜି ଖୋଜି ଆସି ପହଞ୍ଚିଗଲେ। ଆଜ୍ଞା, ରୋଗ କ'ଣ ଆପଣା ଛାଏଁ? ରୋଗକୁ ଆମେ ନିମନ୍ତ୍ରଣ ଦେଇକିରି ବି ବେଳେବେଳେ ଡାକନ୍ତି। ହେଲା, ଆମେ ଏଇନା ଆଜ୍ଞା ଆଇସ୍କ୍ରିମ୍ ଖାଇଥିବା, ଏଇନା ଆଜ୍ଞା ପୁଣି ଏସିରେ ବସିଥିବା, ଏଇନା ଆଜ୍ଞା ସବୁ କରିଥିବା, ତାପରେ ତ ରୋଗ କଲେ ସୁଯୋଗ ଦୁଆର ଖୋଲିଛନ୍ତି, ଚାଲ ଆମେ ଟିକେ ଧସେଇକି ପଶିଯିବା। ପଶିଲେ ଆଉ କ'ଣ? ଏଇଥିପାଇଁ ରୋଗ ପଳେଇ ଆସିଲେ ସାରା ଜଗତକୁ। ତେଣୁ ଘରେ ଘରେ ଏବେ ଦେଖିବେ ରୋଗୀ, ନାଳ ନର୍ଦ୍ଦମା ଅପରିଷ୍କାର ଜାଗାରେ ଏବେ ଆସି ରହିଲେ। ପ୍ରଥମେ ଘର କେଉଁଠି ଥିଲା? ପାହାଡ଼ରେ।
ପାହାଡ଼ରେ।
ବର୍ତ୍ତମାନ ଘର କେଉଁଠି?
ସବୁ ଜାଗାରେ ପୁରା ନାଳ
ସବୁ ଜାଗାରେ। ସବୁ ତୁମେ ଯେଉଁ କହିଥିଲ ଖରାପ ପରିବେଶ ଭିତରେ ବି ହେଲା।
ଖରାପ ପରିବେଶ।
ବୁଝିପାରିଲ ଦି ଜଣ ଯାକ?
ଆଜ୍ଞା।
ଆଜ୍ଞା।
ଦର୍ଶକ ବନ୍ଧୁ, ରୋଗ ଜୀବାଣୁକୁ ଆମେ ହିଁ ମଣିଷ ତାଙ୍କ ଘର ଭାଙ୍ଗି ଦେଇ ତାଙ୍କୁ ନିମନ୍ତ୍ରଣ ଦେଇ ଡାକିଛନ୍ତି। ତେଣୁ ସିଏ ଆସିଛନ୍ତି ସମସ୍ତଙ୍କର କ୍ଷତି କରିବେ। ଆଉ ଏବେ ଆମେ ଆଜ୍ଞା ଚିନ୍ତା କରିବା, କାହାର କିଛି ନେବାନି, ସମସ୍ତଙ୍କ ବାଟରେ ସମସ୍ତେ ଥାଆନ୍ତୁ, ସମସ୍ତେ ଭଲରେ ଥାଆନ୍ତୁ, ସମସ୍ତେ ନିରୋଗରେ ରହନ୍ତୁ। ଏ ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖମାପ୍ନୁୟାତ୍। ଏଇ ଭାବନାର ସହିତ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।